ବୈତରଣୀ ନଦୀରେ ବନ୍ୟା ଆସିଲା ଆଉ ଚାଲିଗଲା, ହେଲେ ଛାଡ଼ି ଦେଇଗଲା ଅକଥନୀୟ ଦୁଃଖ ଆଉ ଯନ୍ତ୍ରଣା। ବହୁ ବିଳମ୍ବ ପରେ ଖରିଫ ଧାନ ଚାଷ ପାଇଁ ଚାଷୀମାନେ ତଳି ପକାଇ ରୁଆପୋତା ଆରମ୍ଭ କରିବା ସମୟରେ ମାଡ଼ି ଆସିଲା ଏଇ ଭୟଙ୍କର ବନ୍ୟା। ଆଉ ସେହି ବନ୍ୟା ପାଣିରେ 3 ଦିନ ବୁଡ଼ି ରହି ବନ୍ୟାଞ୍ଚଳର ଅଧିକାଂଶ ତଳି ପଚି ନଷ୍ଟ ହୋଇଯାଇଛି। ପୁନର୍ବାର ତଳି ପକାଇବା ପାଇଁ ଆଉ ସମୟ ନଥିବାରୁ ଚାଷୀମାନେ ତଳି ଯୋଗାଡ଼ କେଉଁଠୁ କରିବେ, ତାହାକୁ ନେଇ ଚାଷୀ କୂଳ ଏବେ ଚିନ୍ତାରେ ରହିଛି। ସରକାରଙ୍କ ଦ୍ୱାରା ପ୍ରକାଶିତ ପାଇଥିବା ତଥ୍ୟଠାରୁ ଢେର ଅଧିକ ଚାଷ ଜମି ପ୍ରଭାବିତ ହୋଇଛି। ତଳି ନଷ୍ଟ ପାଇଁ ସରକାରୀ ସହାୟତା ମିଳିବ କି ନାହିଁ, ତାହାକୁ ଅପେକ୍ଷା କରି ବିଲ ହିଡ଼ରେ ମୁଣ୍ଡରେ ହାତ ଦେଇ ଚାହିଁ ରହିଛନ୍ତି ଚାଷୀକୂଳ। ଖାଲୁଆ ଜମିରେ ଏବେ ବି ପାଣି ଜମି ରହିଥିବାରୁ କ୍ଷୟକ୍ଷତି ପରିମାଣ ଯଥେଷ୍ଟ ଅଧିକ ହେବ ବୋଲି ଚାଷୀମାନଙ୍କ ପକ୍ଷରୁ ମତ ପ୍ରକାଶ ପାଇଛି।
ଭେଣ୍ଡି ଲାଗିଥିଲା, କାଙ୍କୁଡ଼ି ଆଉ ହେଉଛି ବାଇଗଣ, ଜହ୍ନି, ଝୁଡ଼ଙ୍ଗ ଆଉ 20-25 ଗୁଣ୍ଠ ଲାଗିଥିଲା, ସବୁ ନଷ୍ଟ ହେଇଯାଇଛି। ଆଉ ନଈ ପାଣି ଏରିଆ, ତା ଧାନ ବି କିଛି ନଷ୍ଟ ହେଇଛି। ଏସବୁ ନଷ୍ଟ ହେଇଯାଇଛି। ଆମେ ଆଉ କ'ଣ କରିବୁ? ସବୁ ନଷ୍ଟ ହେଇଯାଇଛି। ଆଉ ଯାହା ଗଭର୍ଣ୍ଣମେଣ୍ଟ ଆପଣଙ୍କ ଜରିଆରେ ବିଡ଼ିଓ ମହାଶୟ ଆସିକି କ'ଣ ଦେଖିଲେ ଯାହା ଆମକୁ କିଛି ଦେବେ, ଆଉ କ'ଣ କରିବେ? ଆଉ ଫଳ ତୋଳିବା ଟାଇମ୍ରେ ନିହାତି ଫୁଲ କଷି ସବୁ ଆସିଥିଲା, ସେଇ ଟାଇମ୍ରେ ସବୁ ନଷ୍ଟ ହେଇଗଲା। ଆଉ କ'ଣ, ଆଉ ତ କିଛି ନାହିଁ। ଏଇ ଦେଖୁଛନ୍ତି ସବୁ କିଛି ନାହିଁ। ଆଉ ବ୍ଲକ ପ୍ରଶାସନ ଆସିକି କିଛି ଆମକୁ ଦେଖିକି ଇନକ୍ୱାରି କରିକି ଯାହା ସାହାଯ୍ୟ କରିବା କଥା କରିବେ, ଆଉ କ'ଣ କରିବେ?
ଏଇଟା ପୁରା ମାନେ ଅଧିକା ପାଣି ଆସିଗଲା। ଆମେ ଏଇ ଚାଷ ଆଉ ପନିପରିବା କଲେ ଆମେ ଚଳୁଥିଲୁ। ଧାନ ଚାଷ ଅଳ୍ପ କରୁ, ଜମି ମୋର ଅଳ୍ପ। ମୁଁ 12-13 ଗୁଣ୍ଠ ଖଣ୍ଡ ଭେଣ୍ଡି ଆଉ ବାଇଗଣ ଲଗେଇଥିଲି। ଫୁଲ କଷି ଆସିବା ଭିତରେ ମାନେ ଏତେ ଜୋରରେ ପାଣି ଆସିଲା ଯେ ମାନେ ଆଉ ସେ ଗଛର ଆଉ କିଛି ନାହିଁ। ମୁଁ ଚଳିବି କେମିତି? ଗରିବ ଲୋକ ଆଜ୍ଞା। ବିଡ଼ିଓ ହେଉ କି ତହସିଲଦାର ହେଉ କିମ୍ବା ମାନେ MLA ହେଉ, ଟିକେ ଆସିକି ଯଦି ସହାୟତା ଦେଖିକିଣି ବିଲର ପରିସ୍ଥିତି ଦେଖି କିଛି ସହାୟତା କଲେ ଆମେ କିଛି ଚଳିବୁ। ନହେଲେ ଆମେ ଦୁଃଖୀ ଲୋକ, ଦୁଃଖ କଲେ ଚଳିବୁ। ଏଇ ପାଳପନିଆ କରିକି ଦୀର୍ଘ ଚଳୁଥିଲୁ। ଏଇ ବର୍ତ୍ତମାନ ଏଇ ପରିସ୍ଥିତିରେ ଆମେ କ'ଣ କରିବୁ? ସେଇଆ ଆମକୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା କଲେ ଆମେ ଟିକେ କିଛି ଉପକୃତ ହେବୁ।
ସେହିପରି ଏହି ବ୍ଲକ ଅଧୀନ ନଦୀକୂଳିଆ ଅଞ୍ଚଳ ଷୋଳମପୁର, ମଣିନାଥପୁର, ମୁଢ଼ାପଦା, ଦାଣ୍ଡକୂଳ, ରଘୁନାଥପୁର, ବାଲିପୋଖରୀ, ବନ୍ଦାଳ, ଝୁଟୁଣା ଆଦି ଅଞ୍ଚଳରେ ଚାଷୀମାନେ ପେଶାଗତ ଭାବେ କରିଥିବା ପନିପରିବା ଯେପରିକି ଭେଣ୍ଡି, ବାଇଗଣ, କଲରା ଆଦି ସମେତ ବିଭିନ୍ନ ପ୍ରକାରର ଶାଗ ସବୁ ନଷ୍ଟ ହୋଇଯାଇଛି। ବନ୍ୟା ଜଳ ପ୍ରବାହରେ ପନିପରିବା ଚାଷୀଙ୍କ ହଜାର ହଜାର ଟଙ୍କାର ବ୍ୟାପକ ଫସଲ ନଷ୍ଟ କରିଦେଇଛି। କାହାର ପଟୁ ଚଢ଼ିଯାଇଛି ତ କାହାର ପାଣି ରହି ଗଛ ପଚି ମରିଯାଇଛି। ନଦୀ ଉପକୂଳବର୍ତ୍ତୀ ଲୋକଙ୍କ ଜୀବନ ଜୀବିକା ପାଲଟିଥିବା ପନିପରିବା ଚାଷକୁ ଉଜାଡ଼ି ଦେଇଛି ବୈତରଣୀର ଭୟଙ୍କର ବନ୍ୟା। ଭଣ୍ଡାରୀପୋଖରୀ ବ୍ଲକ କୃଷି ବିଭାଗ ପନିପରିବା ଚାଷୀଙ୍କ ପ୍ରତି ସଦାସର୍ବଦା ଉଦାସୀନତା ରହୁଥିବାରୁ ପନିପରିବା ଚାଷ ନଷ୍ଟ ବାସ୍ତବ ରିପୋର୍ଟ ସରକାରଙ୍କ ନିକଟକୁ ଯାଇପାରିବ କି ନାହିଁ, ତାହାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏପଟେ ତୁରନ୍ତ ସଠିକ୍ କ୍ଷୟକ୍ଷତି ଆକଳନ କରି ଲୋକଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏହି ଚାଷୀମାନଙ୍କୁ କିଭଳି ନ୍ୟାୟ ଦେଉଛନ୍ତି।
ଆଜ୍ଞା ସାର୍, ମୁଁ ତ 15 ଗୁଣ୍ଠ ଖଣ୍ଡ ଆମର ବାଇଗଣ, ଭେଣ୍ଡି, ଜହ୍ନି, କଲରା ସବୁ ଲଗେଇଥିଲୁ, ସବୁ ଭାସିଗଲା। ଆପଣ ଯଦି ସହଯୋଗ ନ କରିବେ କି ନ ଇଏ କରିବେ, ଆମେ କେମିତି କ'ଣ ଚଳିବୁ? ଆମେ ତ ଏଇ ଚାଷରୁ ସବୁ ଚଳୁଛୁ ନା, ପିଲା ଛୁଆ ମଣିଷ କରୁଛୁ ଏଇ ଚାଷବାସରୁ। ଆମର ତ ସବୁ ଚାଲିଗଲା, ଆମେ କେମିତି କ'ଣ ଚଳିବୁ? ସରକାର ଯଦି ଆମକୁ ସହଯୋଗ ନ କରିବେ, ଆମେ କେମିତି କ'ଣ ଚଳିବୁ?
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।